Hello everyone, welcome to Odia Connection. ରାଗରେ ସେ ମୋତେ ଅନେକ କଥା କହିଲା। ରାଗିଯାଇ ସେ ମୋ ସହ ବ୍ରେକଅପ୍ କରିଦେଲା। ରାଗିକି ମୁଁ ତାକୁ ମାରିଲି। ରାଗିଯାଇ ସେ ମୋତେ ଗାଳି ଦେଲା। ରାଗିଯାଇ ସେ ସେଠାରୁ ପଳେଇଲା। ଗାଇଜ୍, ଏଇସବୁ ସେଣ୍ଟେନ୍ସକୁ ଆଜି ଆମେ ଇଂଲିଶରେ ଶିଖିବା।
अभी मजा आएगा ना भिड़ू।
ପ୍ରଥମେ ମୁଁ ଆପଣଙ୍କୁ କହି ରଖେ, ରାଗିଯାଇ କିମ୍ବା ରାଗିକି କିମ୍ବା ରାଗରେ ଆସି, ଏଇସବୁ ପାଇଁ ଆମେ ଇଂଲିଶରେ ବ୍ୟବହାର କରିବା ଇନ୍ ଆଙ୍ଗର। ଏଇସବୁ ସେଣ୍ଟେନ୍ସକୁ ଇଂଲିଶରେ ଲେଖିବାକୁ ହେଲେ ପ୍ରଥମେ ଆପଣଙ୍କୁ କମ୍ପ୍ଲିଟ୍ ସେଣ୍ଟେନ୍ସ ଲେଖିବାକୁ ପଡ଼ିବ ଆକର୍ଡ଼ିଂ ଟୁ ଟେନ୍ସ। ତାପରେ ଆପଣ ଲେଖିବେ ଇନ୍ ଆଙ୍ଗର। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିନେବା। ରାଗରେ ସେ ମୋତେ ଅନେକ କଥା କହିଲା। ଦେଖନ୍ତୁ, ଏଇଟା ପାଷ୍ଟ ସିମ୍ପଲ୍ ଅଛି, ସେଥିପାଇଁ ଆମେ ଲେଖିବା "He talked to me many words in anger." He talked to me many words in anger. ରାଗିଯାଇ ସେ ମୋ ସହ ବ୍ରେକଅପ୍ କରିଦେଲା। She broke up with me in anger. She broke up with me in anger. ରାଗିଯାଇ ମୁଁ ତାକୁ ମାରିଲି। I beat him in anger. I beat him in anger. ରାଗିଯାଇ ସେ ସେଠାରୁ ପଳେଇଲା। She went from there in anger. She went from there in anger. Went ବଦଳରେ ଆପଣ ଲେଫ୍ଟରେ ମଧ୍ୟ ବ୍ୟବହାର କରିପାରିବେ। ରାଗରେ ମୁଁ ତା ସହ ପଙ୍ଗା ନେଲି। I messed him up in anger. I messed him up in anger. ରାଗିଯାଇ ବାପା ମୋତେ ଥାପଡ଼ ମାରିଲେ। Father slapped me in anger. Father slapped me in anger.